ଶିମ୍ବରେ ଆପଣ ଏହିପରି ବନେଇଲେ ଭାତ, ରୁଟି, ପରଟା ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଶିମ୍ବ ରେସିପି। ଏହି ରେସିପିରେ କୌଣସି ବଟା ମସଲା ଦିଆଯାଏ ନାହିଁ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଅଧ କିଲୋ ଶିମ୍ବ ନେଇଯାଇଛି। ଏବେ ଶିମ୍ବକୁ ଦୁଇ ପଟ ସାଇଡ଼ରୁ ତା'ର ଶିରା ଛଡ଼େଇକି ଏମିତି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିସ୍ କରି ଏମିତି କାଟି ନେଇଛି। ବେଶୀ ଛୋଟ କରିନି କିମ୍ବା ବେଶୀ ବଡ଼ କରିନି, ଏମିତି ମିଡ଼ିୟମ୍ ସାଇଜ୍ ହିଁ ରଖିଛି। ଏବେ କ'ଣ କରିବା, ଏଥିରେ ଏବେ ଦୁଇଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଇଛି। ତାପରେ ଗୋଟେ ବଡ଼ ଟମାଟୋ ଏଥିରେ ମୁଁ ଦେଇଦେଉଛି କାଟିକି। ତାପରେ କିଛି ଧନିଆ ପତ୍ର ଏବଂ 2 ଚାମଚ ଏଠି ମୁଁ ବେସନ ଦେଇଦେଉଛି ଏବଂ କିଛି କଞ୍ଚା ଲଙ୍କା। ମୁଁ କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଦେଇଦେଇଛି। ଏବେ ବେସନ ଦେଇଦେବା। ମୁଁ ଏହି ଚାମଚରେ 2 ଚାମଚ ବେସନ ନେଇଛି। ଆପଣ ଯଦି ବଡ଼ ଚାମଚ ନେଉଛନ୍ତି, ତେବେ ଗୋଟେ ଚାମଚ ହିଁ ବେସନ ଦେବେ। ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ହାତରେ ଏମିତି ଗୋଳେଇ ନେବା, ଯେମିତି ମସଲା ଗୁଡ଼ିକ ଆମର ଏଇ ଶିମ୍ବରେ ଭଲ ଭାବରେ ମିଶିଯିବ। ଏମିତି ହାତରେ ଏମିତି ଗୋଳେଇ ନେବେ। ମୁଁ ଏଠି କୌଣସି ବଟା ମସଲା ଏଥିରେ ଦେଇନାହିଁ। ଆପଣ ଗୋଳେଇଲା ବେଳେ ଜମା ପାଣି ବି ମଧ୍ୟ ଦେବେ ନାହିଁ, ସେମିତି ହିଁ ଗୋଳେଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଭଲ ଭାବରେ ମୁଁ ଗୋଳେଇ ନେଇଛି ଏବଂ ଗ୍ୟାସ୍ ଅନ୍ କରି ଏମିତି କଡ଼େଇ ବସେଇ ନେଇଛି ଏବଂ ସେଥିରେ କିଛି ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ସେଥିରେ ହାଫ୍ ଚାମଚ କଳା ଜିରା ଦେଇଦେବା। ଜିରା ଆମର ଫୁଟି ଆସିଲେ ଯେଉଁ ଗୋଳେଇକି ରଖିଥିବା ମସଲା ଶିମ୍ବକୁ ଏବେ ସେଇ ଶିମ୍ବକୁ ଦେଇଦେବା। ଶିମ୍ବକୁ ଦେବା ସଙ୍ଗେ ସଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ଆମକୁ ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ସେମିତି ଗ୍ୟାସ୍କୁ ପୁରା ଲୋରେ ରଖିକି ଏଇ ରେସିପିଟିକୁ ବନେଇବାର ଅଛି। ଏବେ ଗୋଳେଇ ନେବା ଏବଂ କଭର୍ କରିନେବା। ଆପଣ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ ଏବଂ କଭର୍ କରି ନେଉଥିବେ। ଆପଣ ଥରେ ଏହିପରି ବନେଇକି ଖାଇଲେ ସବୁବେଳେ ଚାହିଁବେ ଏମିତି ବନେଇକି ଖାଇବା ପାଇଁ। ଏହି ରେସିପି ଭାତ, ରୁଟି, ପରଟା ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଭଜା ଏବଂ ତରକାରୀ ତ ବନେଇକି ବହୁତ ପ୍ରକାର ଖାଇଥିବେ, ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଏଇ ରେସିପିଟିକୁ ଥରେ ଘରେ ବନେଇକି ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଆ ଭିତରେ ପାଖାପାଖି ଆମର ହେଇ ଆସିଲାଣି। ଏବେ ଆଉ ଟିକେ ଦେଖିକି କଭର୍ କରିନେବା। ଶିମ୍ବ ଆମର ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏମିତି ମଝିରେ ମଝିରେ ଦେଖୁଥିବା ଏବଂ କଭର୍ କରିନେଉଥିବା। ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ ଆମର ଏଇ ଶିମ୍ବ ରେସିପି ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଆପଣ ଏହିପରି କମ୍ ତେଲ ମସଲାରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଜିର ଏହି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। ଆଜି ପାଇଁ ଏତିକି। ନମସ୍କାର।